ଦେଖନ୍ତୁ, 4 ନମ୍ବର ଭି ବିଟ୍ର ଏମିତି ଦୁଇଟି ଇକ୍ୱେସନ୍ ଦିଆଯାଇଛି। ଇଏ ହେଉଛି ଆମର ଫାର୍ଷ୍ଟ ଇକ୍ୱେସନ୍, ଇଏ ହେଉଛି ଆମର ସେକେଣ୍ଡ ଇକ୍ୱେସନ୍। ଠିକ୍ ଅଛି, ଏହାକୁ ମଧ୍ୟ ଆମେ ଅପସାରଣ ପଦ୍ଧତିରେ ସମାଧାନ କରିବା। ଠିକ୍ ଅଛି, ସେଥିପାଇଁ ଆମେ ସମୀକରଣ ଆଇରେ 1 ଗୁଣିବା, ସମୀକରଣ 2 ଆଇରେ ମଧ୍ୟ 1 ଗୁଣିବା, ଯାହାକି କିଛି ବି ଚେଞ୍ଜ ହେବନି, ଯାହା ରହିଛି ସେ ହିଁ ରହିବ। ଠିକ୍ ଅଛି, ଯେହେତୁ ଆମକୁ ୱାଇକୁ ଅପସାରଣ କରିବାର ଅଛି। ଠିକ୍ ଅଛି, ଆମେ ୱାଇକୁ ହିଁ ଅପସାରଣ କରିବା। ଦେଖନ୍ତୁ, ସେଥିପାଇଁ ଆମେ ଲେଖିବା ଯେ ସମୀକରଣ I into 1, ସମୀକରଣ ଆଇରେ ଆମେ କେତେ ଗୁଣିବା? 1 ଗୁଣିବା। ତ ଯାହା ରହିଛି ସେୟା ହିଁ ରହିବ। ତ ଲେଖିବା ଏ ମାଇନସ୍ ବିର whole x plus a plus Veer whole y equal a square minus 2ab minus b square। ବୁଝିହେଲା? ସେଇଭଳି ଲେଖିପାରିବା ଆମେ ସମୀକରଣ 2 ୱାଇରେ କେତେ ଗୁଣିବା? ଆମେ 1 ଗୁଣିବା। ବୁଝିହେଲା? ତ ଯାହା ବି ରହିଛି ସେୟା ହିଁ ରହିବ, କିଛି ବି ଚେଞ୍ଜ ହେବନି। ଦେଖନ୍ତୁ, ଏ ପ୍ଲସ୍ ବିର whole x plus a plus Veer whole y equal a square plus b square। ବୁଝିହେଲା? ତ ଏଇଟା ଆମେ ପାଇଲେ କ'ଣ ନା ଥାର୍ଡ଼ ଇକ୍ୱେସନ୍। ଠିକ୍ ଅଛି, ଏଇଟା ପାଇଲେ ଆମେ I V equation. ବୁଝିହେଲା? ତ ବର୍ତ୍ତମାନ ଆମେ ଥାର୍ଡ଼ ଇକ୍ୱେସନ୍ରୁ I V ଇକ୍ୱେସନ୍କୁ ଆମେ ବିୟୋଗ କରିବା। ଠିକ୍ ଅଛି, ଲେଖିବା ସମୀକରଣ ଥାର୍ଡ଼ ଆଇରୁ I ଭିକୁ ବିୟୋଗ କଲେ। ତ ସେଥିପାଇଁ ଆମେ ସାଇନ୍ ଚେଞ୍ଜ କରିବା। ଠିକ୍ ଅଛି, ଉପରେ ଅଛି ପ୍ଲସ୍, ତଳେ ହେବ ମାଇନସ୍, ଉପରେ ଅଛି ପ୍ଲସ୍, ତଳେ ହେବ ମାଇନସ୍, ଉପରେ ଅଛି ପ୍ଲସ୍, ତଳେ ହେବ ମାଇନସ୍। ଠିକ୍ ଅଛି, ଏ ଉପରେ କ'ଣ ଅଛି? ପ୍ଲସ୍ ଏ ପ୍ଲସ୍ ବିର ହୋଲ୍ ୱାଇ, ତଳେ ଅଛି କ'ଣ? ମାଇନସ୍ ଏ ପ୍ଲସ୍ ବିର ହୋଲ୍ ୱାଇ। ତ ଏ ଦୁଇଟି କ୍ୟାନସଲ୍ ଆଉଟ୍ ହେଇଯିବ। ଠିକ୍ ଅଛି, ଉପରେ ଅଛି ପ୍ଲସ୍ ଏ ସ୍କୋୟାର, ତଳେ ଅଛି ମାଇନସ୍ ଏ ସ୍କୋୟାର, କଟିଯିବ। ତ ବର୍ତ୍ତମାନ ଲେଖିପାରିବା ଆମେ ଏ ମାଇନସ୍ ବିର ହୋଲ୍ ଏକ୍ସ। ଠିକ୍ ଅଛି, ଏ ମାଇନସ୍ ବିର ହୋଲ୍ ଏକ୍ସ। ଠିକ୍ ଅଛି, ତଳେ କ'ଣ ଅଛି? ମାଇନସ୍ ଏ ପ୍ଲସ୍ ବିର ହୋଲ୍ ଏକ୍ସ, ଏ ପ୍ଲସ୍ ବିର ହୋଲ୍ ଏକ୍ସ। ଠିକ୍ ଅଛି, ଇକ୍ୱାଲ୍ ଅଛି, ଆମେ ଇକ୍ୱାଲ୍ ପୁଟ୍ କରିବା। ଠିକ୍ ଅଛି, minus 2ab, minus 2ab minus b square, ତଳେ କ'ଣ ଅଛି? ମାଇନସ୍ ବି ସ୍କୋୟାର। ତ ମିଶାଇବା ଏଠି। ଠିକ୍ ଅଛି, କ'ଣ ହେବ ନା ମାଇନସ୍ ଟୁ ବି ସ୍କୋୟାର। ବୁଝିହେଲା? That is ଇମ୍ପ୍ଲାଇଜେଡ଼। ବର୍ତ୍ତମାନ ଆମେ କ'ଣ କରିବା? ଆମେ ବଣ୍ଟନ ନିୟମ ବ୍ୟବହାର କରିବା। ଠିକ୍ ଅଛି, ବଣ୍ଟନ ନିୟମ ବ୍ୟବହାର କଲେ କ'ଣ ହେବ? ତ ବଣ୍ଟନ ନିୟମ ବ୍ୟବହାର କଲେ ଆମେ ଏ କୁ ଗୁଣିବା ଏକ୍ସ ସହିତ, ମାଇନସ୍ ବି କୁ ଗୁଣିବା ଏକ୍ସ ସହିତ। ଠିକ୍ ଅଛି, ଏ ଏକ୍ସ ହେବ। ଠିକ୍ ଅଛି, ଏ କୁ ଏକ୍ସ ସହିତ ଗୁଣିଲେ ଏ ଏକ୍ସ, ମାଇନସ୍ ବି କୁ ଏକ୍ସ ସହିତ ଗୁଣିଲେ ମାଇନସ୍ ବି ଏକ୍ସ। ଠିକ୍ ଅଛି, ସେଇଭଳି ଆମେ ମଧ୍ୟ ମାଇନସ୍ ଅଛି ଏଠି, ତ କ'ଣ କରିବା? ମାଇନସ୍ ଏ ଇଣ୍ଟୁ ଏକ୍ସ କ'ଣ ହେବ? Minus a x minus plus minus ହେବ ବି ଏକ୍ସ। ଏମିତି ଆମେ ବଣ୍ଟନ ନିୟମ ବ୍ୟବହାର କରିପାରିବା। ଇକ୍ୱାଲ୍ ମାଇନସ୍ ଟୁ ଏ ବି ଅଛି। ଠିକ୍ ଅଛି, ମାଇନସ୍ ଟୁ ବି ସ୍କୋୟାର ଅଛି, ତ ସେଟା ଲେଖିବା minus two a b minus two b square। ବୁଝିହେଲା? ଠିକ୍ ଅଛି, ଏଠି ମାଇନସ୍ ଏସ୍ ଏ ଏକ୍ସ ଅଛି, ପ୍ଲସ୍ ଏକ୍ସ ଅଛି, ତ କଟିଯିବ। ଠିକ୍ ଅଛି, ତ ରହିବ କ'ଣ ନା minus b x minus b x କ'ଣ ହେବ? That is implies minus two b x। ଠିକ୍ ଅଛି, ଇକ୍ୱାଲ୍ ରାଇଟ୍ରେ କ'ଣ ରହିଲା ଯେ minus two a b minus two b square। ତ ବର୍ତ୍ତମାନ ଆମେ କ'ଣ କରିବା? ମାଇନସ୍ ଟୁ ବି ଆମେ କମନ୍ ଆଣିପାରିବା। ଠିକ୍ ଅଛି, ମାଇନସ୍ ଟୁ ବି କମନ୍ ଆସିବ, ତ ରହିବ କ'ଣ ଯେ ଏ ପ୍ଲସ୍ ବି। ବୁଝିହେଲା? ଦେଖିଦେବା, ମାଇନସ୍ ଟୁ ବି ପ୍ଲସ୍ ଏ ଗୁଣିଲେ କ'ଣ ହେବ? ମାଇନସ୍ ପ୍ଲସ୍ ମାଇନସ୍। ଠିକ୍ ଅଛି, two b into a, two a b। ଠିକ୍ ଅଛି, ଆମେ ଏଇଟା ପାଇପାରିଲେ। ସେଇଭଳି minus plus minus two b into b, two b square ପାଇପାରିଲେ କି ନାହିଁ? ତ ଠିକ୍ ଅଛି, ତ ଆମେ ଏଥିରୁ କ'ଣ ପାଇଲେ ଯେ ଆମେ ମାଇନସ୍ ଟୁ ବି କମନ୍ ଆଣିଲେ, ଇଣ୍ଟୁ ଏ ପ୍ଲସ୍ ବି ରହିଲା। ଠିକ୍ ଅଛି, ତ ବର୍ତ୍ତମାନ ଆମେ ଦେଖିବା ଯେ ଏକ୍ସର ମାନ ବାହାର କରିବା। ଠିକ୍ ଅଛି, ତ ଇକ୍ୱାଲ୍ର ଲେଫ୍ଟରେ କ'ଣ ଅଛି? ମାଇନସ୍ ଟୁ ବି, ଆଉ ରାଇଟ୍ରେ ଅଛି ମାଇନସ୍ ଟୁ ବି। ତ ଏମିତି କଟିଯିବ, ଠିକ୍ ଅଛି। ତ minus two b minus two b କଟିଯିବ। ଏକ୍ସର ମାନ କେତେ ହେବ ଯେ x equal a plus b, ଠିକ୍ ଅଛି। ତ ଠିକ୍ ଅଛି, ଆମେ ବର୍ତ୍ତମାନ ଏକ୍ସର ମାନ ନେଇକି ଆମେ ସମୀକରଣ ଆମର ଟୁ ୱାଇରେ ପୁଟ୍ କରିବା, ଠିକ୍ ଅଛି। ଆମର ସମୀକରଣ ଟୁ ୱାଇରେ ପୁଟ୍ କରିବା, ସେଇଟା ଲେଖିବା ଆମେ ଯେ ଏକ୍ସର ମାନ ସମୀକରଣ ଟୁ ଆଇରେ ସ୍ଥାପନ କଲେ ଆମର ସମୀକରଣ ଟୁ I କ'ଣ ଥିଲା ଯେ ଏ ପ୍ଲସ୍ ବିର whole x plus a plus Veer whole y equal a square plus b square, ବୁଝିହେଲା? ଠିକ୍ ଅଛି, ଆମର ଏକ୍ସର ମାନ ବାହାରିଛି, ଏଇ ଏକ୍ସ ସ୍ଥାନରେ ଆମେ ଏକ୍ସର ମାନ ପୁଟ୍ କରିବା, ଠିକ୍ ଅଛି। That is implies a plus Veer whole X ଅଛି, ଠିକ୍ ଅଛି। ଏଇ ଏକ୍ସ ସ୍ଥାନରେ ଆମର ଏକ୍ସର ମାନ ପୁଟ୍ କରିବା, ଠିକ୍ ଅଛି। ତ ଏକ୍ସର ମାନ କେତେ ଅଛି? ଏ ପ୍ଲସ୍ ବି, ଠିକ୍ ଅଛି, ଯାହାକି ପରସ୍ପର ଏମିତି ଗୁଣିକି ରହିବ। ତ ଏହାପରେ କ'ଣ ଅଛି? ପ୍ଲସ୍ ଅଛି, ଆମେ ପ୍ଲସ୍ ପୁଟ୍ କରିବା। ଏ ପ୍ଲସ୍ ବି ୱାଇ ଅଛି, ଏ ପ୍ଲସ୍ ବିର whole y equal a square plus b square, ଯାହା ବି ଅଛି ସେଇଆ ଆମେ ଲେଖିଦେବା, ଠିକ୍ ଅଛି। ଦେଖ, ଏ ପ୍ଲସ୍ ବି ଅଛି, ଏ ପ୍ଲସ୍ ବି ଅଛି, ଏଇଟା କ'ଣ ନା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଠିକ୍ ଅଛି। ତ ୟା ପରେ କ'ଣ ଅଛି ନା ପ୍ଲସ୍ ଅଛି, ପ୍ଲସ୍ ପୁଟ୍ କରିବା। ଏ ପ୍ଲସ୍ ବିର ହୋଲ୍ ୱାଇ ଇକ୍ୱାଲ୍ କ'ଣ ରହିଲା? A square plus b square, ଯାହା ବି ଅଛି ଆମେ ସେୟା ହିଁ ଲେଖିଦେବା, ଠିକ୍ ଅଛି। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଏହାର ଫର୍ମୁଲା କ'ଣ ନା a square plus two a b plus b square, ସେଇ ସୂତ୍ର ହିଁ ଆମେ ପୁଟ୍ କରିବା, ଠିକ୍ ଅଛି। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଏହାର ଫର୍ମୁଲା ଆମେ ପୁଟ୍ କଲେ, ଠିକ୍ ଅଛି। ତ ଏହାପରେ କ'ଣ ଅଛି ଯେ ପ୍ଲସ୍ ଅଛି, ଆମେ ପ୍ଲସ୍ ପୁଟ୍ କରିବା। ସେଇଭଳି ଏ ପ୍ଲସ୍ ବିର ହୋଲ୍ ୱାଇ ଅଛି, ଆମେ ସେଇଆ ହିଁ ଲେଖିଦେବା, ଠିକ୍ ଅଛି। କିଛି ବି ଚେଞ୍ଜ କରିବାନି, ବୁଝିହେଲା? ରାଇଟ୍ରେ କ'ଣ ଅଛି ଯେ a square plus b square ଅଛି, ସେଇଟା ହିଁ ଲେଖିବା, ଠିକ୍ ଅଛି। ଇକ୍ୱାଲ୍ ରାଇଟ୍ରେ ଏ ସ୍କୋୟାର ଅଛି, ଇକ୍ୱାଲ୍ ଲେଫ୍ଟରେ ଏ ସ୍କୋୟାର ଅଛି। ଇକ୍ୱାଲ୍ ରାଇଟ୍ରେ ପ୍ଲସ୍ ବି ସ୍କୋୟାର ଅଛି, ଇକ୍ୱାଲ୍ ରାଇଟ୍ରେ ପ୍ଲସ୍ ବି ସ୍କୋୟାର ଆଉ ଲେଫ୍ଟରେ ଅଛି ପ୍ଲସ୍ ବି ସ୍କୋୟାର, କଟିଯିବ, ଠିକ୍ ଅଛି। ରହିବ କ'ଣ ଯେ ପ୍ଲସ୍ ଟୁ ଏ ବି, ବୁଝିହେଲା? ତ ବର୍ତ୍ତମାନ ଆମେ କ'ଣ ବାହାର କରିବା? ୱାଇର ମାନ ବାହାର କରିବା, ଠିକ୍ ଅଛି। ତ ଆମେ ଲେଖିପାରିବା that is implies a plus Veer whole y equal plus two a b equal ରାଇଟ୍କୁ ନେଲେ କ'ଣ ହେବ? ମାଇନସ୍ ଟୁ ଏ ବି, ଠିକ୍ ଅଛି। ତ ୱାଇ ଇକ୍ୱାଲ୍ କେତେ ହେବ? ଯେହେତୁ ଏ ପ୍ଲସ୍ ବି ୱାଇ ସହିତ ଗୁଣିକି ଅଛି, ୱାଇର ମାନ ବାହାର କରିବା। ଏ ପ୍ଲସ୍ ବି ଇକ୍ୱାଲ୍ର ରାଇଟ୍କୁ ନେଲେ କ'ଣ ହେବ? ହରି ହେଇଯିବ। ସେଇଟା ଆମେ ଲେଖିବା। ରାଇଟ୍ରେ କ'ଣ ଅଛି? Minus two a b by a plus b, ବୁଝିହେଲା? ତ ଆମେ ୱାଇର ମାନ ପାଇଲେ। ତ ବର୍ତ୍ତମାନ ଆମେ ଲେଖିପାରିବା ଅତଏବ ନିର୍ଣ୍ଣୟ ସମାଧାନ x equal a plus b, y equal minus 2ab by a plus b, ବୁଝିହେଲା?